ଦେଖନ୍ତୁ, ଆମେ ଭାବିଥିଲୁ ଭଦ୍ରକ ହସ୍ପିଟାଲରୁ ଯେତେବେଳେ ଟ୍ରାନ୍ସଫର୍ ହେଲା କେଉଁଠିକି, ଆମ ନୂଆ ହସ୍ପିଟାଲ ହେଲା ଛୋଟ ଛୁଆଙ୍କ ପାଇଁ, ଆମେ ବହୁତ ଖୁସି ଲାଗିଲା, ଯାହା ବି ହଉ ଗୋଟେ ଉନ୍ନତି କାମ ହେଉଛି। ଏଠି ଦେଖନ୍ତୁ, ଥାଲାସେମିଆ ପେସେଣ୍ଟ ଯେଉଁ ଛୁଆ, ତାଙ୍କର କୁହନ୍ତି ନା, ଜୀବନକୁ ବଞ୍ଚିବା ପାଇଁ ତା ବାପା ମା ନେଇକି ଆସନ୍ତି ହସ୍ପିଟାଲକୁ, 15 ଦିନର ଛେକେ, ମାସକର ଛେକେ ବ୍ଲଡ଼ ନିଅନ୍ତି। ସେମାନଙ୍କ ଅବସ୍ଥା ଦେଖନ୍ତୁ, ସେମାନେ ବାହାରେ ଶୋଇଛନ୍ତି, ତାଙ୍କ ପାଇଁ ବେଡ଼୍ ନାହିଁ। ଏଇ କି ଅବସ୍ଥା ଦେଖନ୍ତୁ। ଯେଉଁ କହୁଥିଲା 5T ସରକାର ଯେଉଁ କରିକି ଯେଉଁ ହସ୍ପିଟାଲ କଲା, ଏଇ ଯେଉଁ ବେଡ଼୍ ଅଛି, ବେଡ଼୍ ସବୁ କାହା ପାଇଁ? ଦେଖନ୍ତୁ, ବେଡ଼୍ ଟୋଟାଲ ସବୁ ଭାଙ୍ଗି ଦୁରି ଚୁରମାର। ଯେଉଁ 600ରୁ ଉର୍ଦ୍ଧ୍ୱ ପିଲା ଏଠି ଭଦ୍ରକ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି ଥାଲାସେମିଆ। ଦେଖନ୍ତୁ, ତାଙ୍କ ପାଇଁ ବେଡ଼୍ ନାହିଁ, ସେମାନେ ତଳେ ଶୋଇଛନ୍ତି। ତାଙ୍କ ବାପା ମା, ତାଙ୍କ ପରିଜନ, ସେମାନେ କେତେ ଦୁଃଖରେ ଅଛନ୍ତି ଆପଣମାନେ ଦେଖନ୍ତୁ। ଇଏ କି ପ୍ରକାର ସରକାର? ଯଦି ସରକାର ଏଠି ନୂଆ ହସ୍ପିଟାଲ କଲା, ଆପଣ ସୁପର କ୍ଲାସ୍ ହସ୍ପିଟାଲ କଲା, ହସ୍ପିଟାଲ କରି ଲାଭ କିଏ? ଏମାନେ ତ ହଇରାଣ ହେଉଛନ୍ତି ନା। ଆମେ ବ୍ଲଡ଼ ଯୋଗାଉଛୁ ହସ୍ପିଟାଲରେ, ଆମେ ବ୍ଲଡ଼ ନେବା ପାଇଁ ଜାଗା ନାହିଁ ଆଜ୍ଞା। କି ପ୍ରକାର ସରକାର ଏଠି? ଏମାନଙ୍କ କଥା ବୁଝାଯାଉ। ଏମାନେ ନିରୀହ ଛୁଆ, ଛୋଟ ଛୋଟ ଛୁଆ, ଏମାନଙ୍କ ଭବିଷ୍ୟତ ଦେଖିନାହାନ୍ତି ସେମାନେ। ବ୍ଲଡ଼ ନେଉଛନ୍ତି ବର୍ତ୍ତମାନ, ତାଙ୍କ ପରିବାର ଲୋକ କେତେ କଷ୍ଟରେ ନେଇକି ଆସୁଛନ୍ତି, ଆଜି ହଇରାଣ ହେଉଛନ୍ତି ଆଜ୍ଞା। ଆମେ ଦାବି ରଖୁଛୁ, ଏ ସରକାର କାହା ପାଇଁ? ଯଦି ସରକାର ଛୋଟ ଛୋଟ ଛୁଆଙ୍କୁ ବି ଛାଡ଼ୁନାହିଁ, ତ ତାଙ୍କ ପଇସା ବି ଏଠି ଖାଇ ଦିଆଗଲା। ଯେଉଁ 500 ଟଙ୍କା ଲେଖାଏଁ ଯେଉଁ ମିଳୁଥିଲା ଯେଉଁ ଥାଲାସେମିଆ ପେସେଣ୍ଟକୁ, ସେମାନେ ପାଇନାହାନ୍ତି 2 ବର୍ଷ ହେଲା, ବର୍ଷେ ହେଲା। ସେମାନେ ବହୁତ ଗରିବ ଶ୍ରେଣୀର ଲୋକ, ସେମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
ମୁଁ ଗୋଟେ ଛୁଆକୁ ଦାୟିତ୍ୱ ନେଇଛି।